ସିଏ ହେଉଛି ମୋର ବହୁତ ବଡ଼ ଫ୍ୟାନ୍। ସବୁ ପ୍ରକାର ରୋଷେଇ ସେ ମୋ ବ୍ଲଗ୍ ଦେଖିକିରି ନିଶ୍ଚୟ ଶିଖିଥିବ। ଆମେ ରାଇଟ୍?
ଆଜ୍ଞା ଜେଜେ, ଆପଣ ଠିକ୍ କହିଲେ। କିନ୍ତୁ ମୋ ମାଆଙ୍କର ବି ଗୋଟେ ରେସିପି ବୁକ୍ ଥିଲା। ସେ ସେଥିରେ କିଛିଟା ଖାଇବା ଜିନିଷ ବିଷୟରେ ଲେଖିକି ରଖିଥିଲେ। ସେଇଟା ମୋ ବାପା ମୋତେ ଦେଇଛନ୍ତି। ଆଉ ତାକୁ ଦେଖି ମୁଁ ବହୁତ ଗୁଡ଼ିଏ ରୋଷେଇ ରେସିପି ବି ଶିଖିଯାଇଛି।
ନେ ଆଲୋକ, ତୁ ନିଜ ହାତରେ ଦିବ୍ୟାକୁ ଖୁଆଇଦେ। ଦିବ୍ୟା, ଏବେ କହ, ମୋ ହାତ ରନ୍ଧା ଖାଇବା ତତେ ଭଲ ଲାଗିଲା ନା ନାହିଁ?
ହଁ ଜେଜେ, ମୋତେ ବହୁତ ଭଲ ଲାଗିଲା।
ତାହେଲେ ଦିବ୍ୟା, ଆଉ ଡେରି କାହିଁକି? ଏବେ ତୁ ମୋ ଭିଉଅର୍ସ ମାନଙ୍କୁ କହିଦେ ମୋ ଖାଇବାଟା କେମିତି ହେଇଛି।
ସତରେ ଆଜ୍ଞା, ଜେଜେ ଆଜି ଯାହା ରୋଷେଇ କରିଛନ୍ତି ତାର ପ୍ରଶଂସା ଯେତେ କଲେ ବି କମ୍ ହେବ। ମୁଁ ଏତେ ଭଲ ଖାଇବା କେବେ ବି ଖାଇନଥିଲି। ଆପଣମାନେ ବି ଥରେ ୟାକୁ ଘରେ ତିଆରି କରନ୍ତୁ ଏବଂ ଟେଷ୍ଟ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ବି ଏ ଟେଷ୍ଟ ବହୁତ ଭଲ ଲାଗିବ। ନମସ୍କାର।
ହଉ ହଉ, ଭ୍ଲଗିଂ ତ ସରିଲା, ଚାଲ ଏବେ ସମସ୍ତେ ମିଶିକି ଲଞ୍ଚ କରିବା।
ହଁ।
ଆଞ୍ଚିକା, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି।
ହଁ, କୁହ।
ସେ ଯେଉଁ ଝିଅ ଅଛନ୍ତି, ତାଙ୍କର କ'ଣ ମିଷ୍ଟର ଆଲୋକଙ୍କ ସହିତ ବାହାଘର ଫିକ୍ସ ହେଇଯାଇଛି କି?
କୋଉ ଝିଅ? କିଏ ତମକୁ ଏ କଥା କହିଲା?
ସେଇ ଝିଅ। ସେ ମୋତେ ନିଜେ ଏଇ କଥା କହିଲେ ଯେତେବେଳେ ମୁଁ କରିଡରରେ ଥିଲି।
ହଁ, ନା ନା, ସେସବୁ କଥା ପୁରା ମିଛ। ମୋ ଭାଇ ତାଙ୍କୁ ବିଲକୁଲ ବି ପସନ୍ଦ କରେନି, ତ ତାଙ୍କ ଦି ଜଣଙ୍କ ବାହାଘର ହେବା ବିଲକୁଲ ବି ସମ୍ଭବ ନୁହଁ।
ସେ ଝିଅ କଥା ଶୁଣି ମୁଁ ତ ପୁରା ଟେନସନରେ ପଡ଼ିଯାଇଥିଲି। ଯାହା ହଉ, କଥାଟା କ୍ଲିଅର ହେଇଗଲା।
ଆଉ ଖାଆନ୍ତୁ।
ମାଛଟା ଜାଲରେ ଫସିଗଲାଣି। ଏବେ ସେ ଯେଉଁ ପାଣିରେ ପହଁରୁଛି, ତାକୁ ବାସ୍ ସେଠୁ ଟାଣିକି ବାହାର କରିବାର ଅଛି।
ଜାଣିଛନ୍ତି, ଆପଣମାନେ ଆସିବେ ବୋଲି ସୁଜାତା ସକାଳୁ ଉଠିକି ଏସବୁ ଆଇଟମ୍ ନିଜେ ତିଆରି କରିଛନ୍ତି। ଏବେ କୁହନ୍ତୁ, କେମିତି ଲାଗୁଛି?
ଆଜ୍ଞା, ରୋଷେଇ ବହୁତ ବଢ଼ିଆ ହେଇଛି।
ଆପଣ ଆମ ପାଇଁ ଆଜି ସକାଳୁ ଉଠି ଏତେ ପରିଶ୍ରମ କରିଛନ୍ତି, ସେଥିପାଇଁ thank you.
ମୁଁ ତ ଜାଣିଥିଲି ଆଜି ଏଠିକି ଆସୁଛି ମାନେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଖାଇବାକୁ ମିଳିବ। ଆଉ ଦେଖ, ସତକୁ ସତ ଆମ ପାଇଁ କେତେ ଗୁଡ଼ା ଡିଶେସ୍ ବନା ହେଇଛି। ସତ କହୁଛି ଆଣ୍ଟି, ସବୁ କିଛି ବହୁତ ଟେଷ୍ଟି ହେଇଛି।
ଭଉଣୀ ବହୁତ ଶାନ୍ତଶିଷ୍ଟ ଆଉ ସରଳ। କଥାଟି ଯେମିତି କହିବା ଦରକାର ସେମିତି କହୁଛି। ହେଲେ ବଡ଼ ଭଉଣୀକୁ ଦେଖିଲେ ଏମିତି ଲାଗୁଛି ଯେମିତି ସିଏ ଜାଣି ଶୁଣି ଆମକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି।
ଆପଣ ବି କେବେ ସମୟ ବାହାର କରିକି ଆମ ଘରକୁ ଆସନ୍ତୁ। ଦିବ୍ୟା ନିଜ ହାତରେ ଆପଣଙ୍କ ପାଇଁ ରୋଷେଇ କରିବ। ଆଉ ଜାଣିଛନ୍ତି, ସେ ବହୁତ ଭଲ ରୋଷେଇ କରେ।
ହଁ ହଁ, ମୁଁ ତମ ଘରକୁ ନିଶ୍ଚୟ ଯିବି।
ଆଚ୍ଛା ଦିବ୍ୟା, ଆମେ ତମ ଘରକୁ ଗଲେ ତୁ ଆମ ପାଇଁ ନର୍ଥ ଇଣ୍ଡିଆନ୍ ଖାଇବା ବନେଇବୁ କି?
ନାଇଁ ଜେଜେ, ମୁଁ ଆପଣଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଡିଶ୍ ବନେଇବି।
ତମକୁ ଏସବୁ ବନେଇ ଆସେ?
ସୁଜାତା, ତୁ ବୋଧେ ଭୁଲି ଯାଉଛୁ, ସିଏ ହେଉଛି ମୋର ବହୁତ ବଡ଼ ଫ୍ୟାନ୍। ସବୁ ପ୍ରକାର ରୋଷେଇ ସେ ମୋ ବ୍ଲଗ୍ ଦେଖିକିରି ନିଶ୍ଚୟ ଶିଖିଥିବ। ଆମେ ରାଇଟ୍?
ଆଜ୍ଞା ଜେଜେ, ଆପଣ ଠିକ୍ କହିଲେ। କିନ୍ତୁ ମୋ ମାଆଙ୍କର ବି ଗୋଟେ ରେସିପି ବୁକ୍ ଥିଲା। ସେ ସେଥିରେ କିଛିଟା ଖାଇବା ଜିନିଷ ବିଷୟରେ ଲେଖିକି ରଖିଥିଲେ। ସେଇଟା ମୋ ବାପା ମୋତେ ଦେଇଛନ୍ତି। ଆଉ ତାକୁ ଦେଖି ମୁଁ ବହୁତ ଗୁଡ଼ିଏ ରୋଷେଇ ରେସିପି ବି ଶିଖିଯାଇଛି।
ସରି ସରି, ମୁଁ ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆସିବାକୁ ଲେଟ୍ ହେଇଗଲା। ପ୍ଲିଜ୍ ଆପଣମାନେ କି ଖରାପ ଭାବିବେନି।
ତମେ ମୋ ଆଡ଼େ ଏମିତି କାହିଁକି ଚାହିଁକି ବସିଛ? ମୋର ଏଇଟା ଜମାରୁ ବି ପସନ୍ଦ ନୁହେଁ। ତମ ଉପରେ ମୋ ନଜର ପଡ଼ିବା ମାତ୍ରେ ମୋତେ ମୋ ବାପାଙ୍କ ମୃତ୍ୟୁ ବେଳ କଥା ମନେ ପଡ଼ିଯାଉଛି, ଯୋଉଥିପାଇଁ ମୋ ମନରେ ତମ ପାଇଁ ଥିବା ଘୃଣା ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି।